ଦିଲ୍ଲୀରେ 24 ଘଣ୍ଟାରେ 3194 ନୂଆ ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି, 1156 ସୁସ୍ଥ ହୋଇଛନ୍ତି। ଦିଲ୍ଲୀରେ ପଜିଟିଭ୍ ରେଟ୍ ରହିଛି 4.59%। ଏବେ ଦିଲ୍ଲୀରେ ଚିକିତ୍ସାଧୀନ ଅଛନ୍ତି 307 ଜଣ। ସେମାନଙ୍କ ମଧ୍ୟରେ 150 ଜଣଙ୍କର ସାମାନ୍ୟ ଲକ୍ଷଣ ରହିଛି।
ସମଗ୍ର ଦେଶରେ ଗଲା 24 ଘଣ୍ଟାରେ ଆମେ ଯଦି କରୋନାର କେସେସ୍ ଦେଖିବା, ନିଶ୍ଚିତ ଭାବରେ 33,750ଟି ପଜିଟିଭ୍ କେସ୍ ବାହାରିଛି, ଯେଉଁଥିରୁ 123ଟି ଡେଥ୍ ମଧ୍ୟ ହେଇଛି ଏବଂ 10,846 ଜଣ ସେମାନେ ଠିକ୍ ହେଇ ଘରକୁ ମଧ୍ୟ ଯାଇଛନ୍ତି। ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ, ଆମେ ଯଦି ଦିଲ୍ଲୀ କଥା ଦେଖିବା, ଦିଲ୍ଲୀରେ ଗଲା 24 ଘଣ୍ଟାରେ 3194ଟି କେସ୍ ବାହାରିଛି, ଯେଉଁଥିରୁ କି 1156 ଜଣ ରିକଭରି ହୋଇ ଘରକୁ ଯାଇଛନ୍ତି ଏବଂ ପଜିଟିଭ୍ ରେଟ୍ ଆମେ ଯଦି ଦେଖିବା, ସେଟା ନିଶ୍ଚିତ ଭାବରେ 4.59ରେ ପହଞ୍ଚିଛି। ଏବଂ ଟୋଟାଲ ଡେଥ୍ ଆମେ ଯଦି ସମଗ୍ର ଭାରତବର୍ଷରେ ଦେଖିବା, ତାହେଲେ 4,81,893ଟି ଡେଥ୍ ହେଇଛି। ସେଇ ଦୃଷ୍ଟିରୁ ଦିଲ୍ଲୀରେ ଯେଉଁଭଳି ଭାବରେ କରୋନାର କେସେସ୍ ବଢ଼ି ଚାଲିଛି, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଡରିବାର କୌଣସି କାରଣ ନାହିଁ, କାରଣ ଯେଉଁ ଯେଉଁ କେସ୍ ଗୁଡ଼ିକ ବାହାରୁଛି ସେଗୁଡ଼ିକ ଭାରି ବହୁତ ମାଇଲ୍ଡ ଏବଂ ମାଇନର ରହୁଛି। ଯେମିତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କାଲି କହିଛନ୍ତି, ଦିଲ୍ଲୀରେ ଡିସେମ୍ବର 29ରେ ଯଦି 923ଟି କେସ୍ ବାହାରିଥିଲା, 30ରେ 1313ଟି କେସ୍ ବାହାରିଥିଲା ଏବଂ 31 ତାରିଖରେ 1796ଟି କେସ୍ ବାହାରିଥିଲା, ଜାନୁଆରୀ 1ରେ 2716ଟି କେସ୍ ବାହାରିଥିଲା। ହସ୍ପିଟାଲ ବେଡ୍ କଥା ଯଦି ଆମେ କହିବା, 262ରୁ 244ଟି 47ଟି ବର୍ତ୍ତମାନ ହସ୍ପିଟାଲାଇଜେସନ୍ କେସ୍ ରହିଛି କରୋନା ପେସେଣ୍ଟଙ୍କର, ଯେଉଁଥିରୁ 82 ଜଣ ମାତ୍ର ଅକ୍ସିଜେନ୍ ବେଡ୍ରେ ଅଛନ୍ତି। କିନ୍ତୁ ଦିଲ୍ଲୀ ସରକାରଙ୍କ ପାଖରେ 37,000ରୁ ଅଧିକ ଅକ୍ସିଜେନ୍ ବେଡ୍ ରହିଛି କରୋନା ପାଇଁ। ସେଇଭଳି ଭାବରେ ଆମେ ଦେଖିବା, 307 ଯେଉଁ ହସ୍ପିଟାଲାଇଜେସନ୍ ହେଇଛି ବର୍ତ୍ତମାନ କରୋନା କେସ୍, ସେଥିରୁ 59ଟି କେସ୍ ନିଶ୍ଚିତ ଭାବରେ ଓମିକ୍ରନ୍ର ରହିଛି, 156ଟି ମାଇଲ୍ଡ ସିମ୍ପଟମ୍ରେ ସହିତ ରହିଛି, 94 ଜଣ ମାତ୍ର ଅକ୍ସିଜେନ୍ ବେଡ଼୍ରେ ଅଛନ୍ତି ଏବଂ 4 ଜଣ ଭେଣ୍ଟିଲେଟରରେ ଅଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ରାଜ୍ୟ ସରକାରଙ୍କୁ କୁହାଯାଇଛି ଯେ ଆପଣମାନେ ୱାର୍ ରୁମ୍ ଏବଂ କଣ୍ଟ୍ରୋଲ ରୁମ୍ ଖୋଲି ସ୍ଥିତିର ଜାଇଜା ନିଅନ୍ତୁ ଏବଂ ସମସ୍ତଙ୍କ ଉପରେ ନଜର ରଖନ୍ତୁ। କରୋନାର ଯେଉଁ କଟକଣା ସେଗୁଡ଼ିକ ଯେଉଁଭଳି ଭାବରେ ଠିକ୍ ସମୟରେ ପାରିତ ହେବ, ସୋସିଆଲ ଡିଷ୍ଟାନ୍ସିଂ ଲୋକମାନେ ମେଣ୍ଟେନ୍ କରିବେ ଏବଂ ମାସ୍କ ସମସ୍ତେ ପିନ୍ଧିବେ। ସମସ୍ତଙ୍କର ସହଯୋଗ, କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଲୋକଙ୍କର ସହଯୋଗରେ ନିଶ୍ଚିତ ଭାବରେ 2022ରେ ଓମିକ୍ରନ୍କୁ ହଟାଇ କରୋନା ଉପରେ ବିଜୟ ଲାଭ କରିବା ବୋଲି ସମସ୍ତେ ଆଶା ଏବଂ ବିଶ୍ୱାସ ରଖିଛନ୍ତି। କ୍ୟାମେରାମ୍ୟାନ୍ ରଫିକ ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।